ପାକିସ୍ତାନ ଉପରେ ଭାରତର ଦ୍ୱିତୀୟ ଡିଜିଟାଲ ଷ୍ଟ୍ରାଇକ୍। ଭାରତରେ ବ୍ୟାନ୍ ହେଲା ପାକିସ୍ତାନୀ ସେଲିବ୍ରିଟିଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ। ପାକିସ୍ତାନ ସୁପରଷ୍ଟାର ଅଭିନେତ୍ରୀ ହାନିଆ ଅମୀର, ମାହିରା ଖାନ, ସଜଲ ଅଲି, ସିଙ୍ଗର ଓ ଅଭିନେତା ଅଲି ଜାଫର, ସନମ ସଇଦ, ବିଲାଲ ଆବାସ, ଇକ୍ରା ଅଜିଜ, ଆୟେଜା ଖାନ, ଇମ୍ରାନ ଖାନ, ଇମ୍ରାନ ଆବାସ ଆଦିଙ୍କ ଆକାଉଣ୍ଟକୁ ଭାରତରେ ବନ୍ଦ କରିଦିଆଯାଇଛି। ଏହି ସବୁ ଅଭିନେତା, ଅଭିନେତ୍ରୀ ଓ ସିଙ୍ଗର ଭାରତରେ ଘରେ ଘରେ ଲୋକପ୍ରିୟ ଏବଂ ସେମାନଙ୍କୁ ଭାରତରେ ବହୁ ଯୁବପିଢ଼ି ଅନୁସରଣ କରିଥାନ୍ତି। ପୂର୍ବରୁ ବଲିଉଡ୍ ଫିଲ୍ମରେ ଏହି ଅଭିନେତା ଓ ଅଭିନେତ୍ରୀଙ୍କୁ ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, ଏମାନଙ୍କ ଡ୍ରାମା ଭାରତରେ ଖୁବ୍ ଲୋକପ୍ରିୟ। ସେଲିବ୍ରିଟିମାନଙ୍କ ଇନଷ୍ଟା ଆକାଉଣ୍ଟ ବ୍ୟାନ୍ ସହିତ ଲୋକପ୍ରିୟ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ମଧ୍ୟ ଭାରତ ସରକାରଙ୍କ ପକ୍ଷରୁ ବ୍ୟାନ୍ କରିଦିଆଯାଇଛି। ଜିଓ ଟିଭି, ହମ୍ ଟିଭି ଏବଂ ଆର୍ଜା ଡିଜିଟାଲକୁ ଭାରତରେ ଦେଖିବା ଉପରେ ପ୍ରତିବନ୍ଧକ ଲଗାଯାଇଛି। ପୂର୍ବରୁ ପହଲଗାମ ଆତଙ୍କୀ ହମଲାକୁ ନିନ୍ଦା କରି ଅଭିନେତ୍ରୀ ମାହିରା ଖାନ ନିଜ ଇନଷ୍ଟା ଆଇଡିରେ ପୋଷ୍ଟ କରିଥିଲେ, କିନ୍ତୁ କିଛି ସମୟ ପରେ ଏହାକୁ ହଟାଇ ଦେଇଥିଲେ। ପହଲଗାମ ଆତଙ୍କୀ ହମଲା ପରେ ଏପରି ପଦକ୍ଷେପ ଗ୍ରହଣ କରିଛନ୍ତି ଭାରତ ସରକାର।